ଲକ୍ଷେ 20ରେ ଆପଣ ଅଲ୍ଟୋ ଗାଡ଼ି ନେଇପାରିବେ, ପାଞ୍ଚ ଜଣ ଆରାମରେ ବସିକି କମ୍ଫର୍ଟେବୁଲ।
ପାଞ୍ଚ ଜଣ ଆରାମରେ ବସି ପାରିବେ।
ଏଇଟା ପୁରା ରହୁଛି ଟପ୍ ZDI ପ୍ଲସ୍।
ପୁରା ଟପ୍ ZDI plus.
2019ର ରହିବ ବାଲେନୋ ଜେଟା ମଡେଲ, ଫାଷ୍ଟ ଓନର ରହିବ, alloy, Android, back camera, W10, ଏଇଟା W10 optional, ପୁରା ପ୍ରିମିୟମ ନମ୍ବର।
ଓକେ, top ମାନେ ସନରୁଫ W10। ଏଠି ଦୁଇଟା ବୋଲେରୋ ଅଛି,
ଏଇଟା ମାମୁଙ୍କ ଗାଡ଼ି ଅଛି।
ସିଲଭର କଲରରେ ଅଛି, ଯୋଉଟାକି ଆପଣ ମଲ୍ଟିପର୍ପଜରେ ୟୁଜ୍ କରିପାରିବେ। ନେକ୍ସଟ ଆଉ ଗୋଟେ ଦେଖିବା ସ୍କୋଡା।
ନେକ୍ସଟ ଆପଣଙ୍କର ସ୍କୋଡା ଦେଖିଦିଅନ୍ତୁ, ଏଇଟା ରାପିଡ ରହୁଛି।
ଆଉ ଗୋଟେ ଗାଡ଼ି ଦେଖନ୍ତୁ ଆପଣ, ପୁରା ଅର୍ଖ ନୂଆ କଣ୍ଡିସନରେ ରିବିନ୍ ବନ୍ଧା ହେଇକି ଅଛି।
ଆର ଆସ୍କିଂ ପ୍ରାଇସ୍ ରହୁଛି 2,80,000।
ବହୁତ ଗାଡ଼ି ଖୋଜୁଛନ୍ତି, ଗାଡ଼ି ଆପଣଙ୍କୁ ମିଳୁନି, ବଜେଟ୍ ଫ୍ରେଣ୍ଡଲି ଗାଡ଼ି ଦରକାର, ମିଡ୍ ସେଗମେଣ୍ଟ ଗାଡ଼ି ଦରକାର, ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ଲକ୍ଷ୍ମୀ ନାରାୟଣ ମୋଟର, ଯୋଉଠି ଆପଣଙ୍କୁ ବଜେଟ୍ ଫ୍ରେଣ୍ଡଲି ଗାଡ଼ି ମିଳିଯିବ, ଲୋ ବଜେଟ୍ ଗାଡ଼ି ମିଳିଯିବ, SUV, 7 ସିଟର, ବହୁତ ସାରା ଗାଡ଼ି ଅଛି। ମୋଷ୍ଟଲି ମିଡ୍ ସେଗମେଣ୍ଟ ଉପରେ ଆଜି ଆମେ କଥା ହେବା। ବହୁତ ସାରା ଗାଡ଼ି ଦେଖି ଆମ ସହିତ ରହିବେ ଚନ୍ଦନ ଭାଇ। ଚନ୍ଦନ ଭାଇ, welcome କରୁଛି ଆମ ଚ୍ୟାନେଲ। କେମିତି ଅଛନ୍ତି ଭାଇ?
ଭାଇ ବଢ଼ିଆ ଅଛି ଆଜ୍ଞା।
ବଢ଼ିଆ ଅଛନ୍ତି ତ? ନୂଆ କଲେକ୍ସନ କେତେ କ'ଣ ଆସିଯାଇଛି ନୂଆ?
କଲେକ୍ସନ୍ ହଁ ଆସିଛି, ଏବେ ସବୁ ନୂଆ ଷ୍ଟକ୍ ଆସିଛି, ପ୍ରାୟ 30-35 ଖଣ୍ଡ ଗାଡ଼ି ଅଛି ଆମ ପାଖରେ।
30-35 ଖଣ୍ଡ ଗାଡ଼ି ଅଛି। ଆଉ ମିନିମମ୍ ବଜେଟ୍ କେତେ କ'ଣ ରହିବ ଆଜିର?
ମିନିମମ୍ ବଜେଟ୍ ଆମର 1 ଲାଖରୁ ଷ୍ଟାର୍ଟ ରହୁଛି ଆଜ୍ଞା।
1 ଲାଖରୁ ଷ୍ଟାର୍ଟ ହେଇଯିବ। କେତେ କ'ଣ ପାଖାପାଖି 8-10 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ରହିବ ତ?
ହଁ, 8 ଲାଖ ପ୍ଲସ୍ ରହୁଛି ଆମର
8 ଲାଖ ପ୍ଲସ୍ ଗାଡ଼ି ରହିଯିବ। 7 ସିଟର ବି ରହିଯିବ, ସନରୁଫ ବାଲା ଗାଡ଼ି ବି ରହିଯିବ, ନର୍ମାଲ ବି ରହିଯିବ, ସେଡାନ ଦରକାର ସେଡାନ ମିଳିଯିବ। ଆଚ୍ଛା, ଆମର ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେଇଯାଉଛି ଏଠୁ?
ଅଲ୍ ଓଡ଼ିଶା। ହଁ,
ହେଇଯାଉଛି ତ? ଫାଇନାନ୍ସ ହେଇଯାଉଛି। କେତେ ଦିନ କ'ଣ ଦିନ ଲାଗୁଛି ଫାଇନାନ୍ସ ପାଇଁ?
ସେମିତି ଦେଖିବାକୁ ଗଲେ ଆପଣଙ୍କର ପ୍ରୋଫାଇଲ୍ ଯଦି ଠିକ୍ ଅଛି ତାହେଲେ ସେମ୍ ଡେରେ ବି ହେଇଯାଉଛି ଆଜ୍ଞା।
ସେମ୍ ଡେରେ ବି ହେଇଯିବ। ଆଚ୍ଛା, କେଉଁଝର, କୋରାପୁଟ, କନ୍ଧମାଳ ସେ ଏରିଆର ସମସ୍ତଙ୍କର ଫାଇନାନ୍ସ ଅଲ୍ ଓଭର ଓଡ଼ିଶା ହେଇଯିବ।
ସବୁ ଆଜ୍ଞା।
ଆଉ ମିନିମମ୍ ଡାଉନ୍ ପେମେଣ୍ଟ କେତେ କ'ଣ 40-50 ଦେଲେ ବି ହେଇଯିବ?
ମିନିମମ୍ 40-50 ହଜାର ଟଙ୍କାର ରହୁଛି ଆପଣଙ୍କ ଷ୍ଟାର୍ଟିଂ।
40-50 ଏକ୍ଜାକ୍ଟଲି ହେଇଯିବ।
ଆଉ
ସିବିଲ୍ ଭଲ ରଖନ୍ତୁ, ବ୍ୟାଙ୍କ ହିଷ୍ଟ୍ରି ଭଲ ରଖନ୍ତୁ, କୌଣସି ପ୍ରକାର ବାଉନ୍ସେସ୍ ନଥିବ, ଆପଣଙ୍କ ଇଜିଲି 40-50 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଗାଡ଼ି ନେଇପାରିବେ। ବେଶୀ କଥା କହିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ ଏଇଠି ମୁଁ ଯେମିତି ଗୋଟେ ଦେଖିପାରୁଛି ଅଲ୍ଟୋ ରହିଛି। ଭାଇ, କ'ଣ ରହିଛି ଡିଟେଲ୍?
ଫାଷ୍ଟ ଆମର ରହିବ ଏଇଟା ଅଲ୍ଟୋ 2008 ରହିବ ଆପଣଙ୍କର।
ଆଜ୍ଞା,
ଏ ବି ଫାଷ୍ଟ ଓନରରେ ଅଛି ଗାଡ଼ି, 2008 RR ହେଇଯାଇ 2029ରେ ରହୁଛି ଆଜ୍ଞା।
29 ପର୍ଯ୍ୟନ୍ତ। ଆଚ୍ଛା, 3 ବର୍ଷ ପାଇଁ ଟାଇମ୍ ଅଛି ଆର।
ଫାଷ୍ଟ ଓନର ରହିବ। ଏଇଟା ଆପଣଙ୍କର ଫିକ୍ସ ପ୍ରାଇସ୍ ରହୁଛି ଲକ୍ଷେ 20।
ଲକ୍ଷେ 20 ଫିକ୍ସ ପ୍ରାଇସ୍, ଲକ୍ଷେ 20।
ଲକ୍ଷେ 20 ଫିକ୍ସ ପ୍ରାଇସ୍ ଆମର।
ଗାଡ଼ି ପୁରା ଭଲ କଣ୍ଡିସନରେ ଅଛି, ଏସି ଫେସି ବଢ଼ିଆ ଅଛି, କାମ କରୁଛି ତ?
ପୁରା ଅପଡେଟ୍, ଅରିଜିନାଲ ଅଛି, ଜେନୁନ୍ ଚାଲିଛି 46 କିଲୋମିଟର, ସବୁ ଅପଡେଟ୍ ଅଛି।
ଖରା ଦିନ ଏସି ଗୋଟେ ନିହାତି ଦରକାର। ବାଇକ୍ ବି ଆଜିକାଲି ମିନିମମ୍ ଭଲ ଗୋଟେ ବାଇକ୍ ନେବାକୁ ଗଲେ 2 ଲକ୍ଷ ଟଙ୍କା ପଡୁଛି, ତାଠୁ 50% ଲେସ୍ରେ ଆପଣ ଲକ୍ଷେ 20ରେ
ଲକ୍ଷେ 20ରେ ଆପଣ ଅଲ୍ଟୋ ଗାଡ଼ି ନେଇପାରିବେ, ପାଞ୍ଚ ଜଣ ଆରାମରେ ବସିକି କମ୍ଫର୍ଟେବୁଲ ଆପଣ ଯାଇକି ଚଲାଚଲି କରିକି ଆସିପାରିବେ।
ପାଞ୍ଚ ଜଣ ଆରାମରେ ବସିପାରିବେ। ବାସ୍, ଏସି ବି ଚିଲ୍ ରହିଯିବ। ଗାଡ଼ି କଣ୍ଡିସନ ଟିକେ ସାଇଡ୍ ବି ଦେଇଦିଅନ୍ତୁ, ଚକା ଗୁଡ଼ିକ ଦେଖନ୍ତୁ କେତେ ବଢ଼ିଆ, ୱେଲ୍ ମେଣ୍ଟେନ୍, କଲର ବି ଦେଖନ୍ତୁ, ଇଣ୍ଟେରିୟର ଟିକେ ଦେଖେଇ ଦିଅନ୍ତୁ ଗାଡ଼ିର। ଯେଉଁମାନେ ଚାହୁଁଥିଲେ ଗୋଟେ ଛୋଟ ଗାଡ଼ି ନେଇ ପ୍ରାକ୍ଟିସ୍ କରିବା ପାଇଁ, ହ୍ୟାଣ୍ଡସେଟ୍ କରିବା ପାଇଁ, ତାହେଲେ ଏ ଗାଡ଼ି ପ୍ରିଫର କରିପାରିବେ। କଲ୍ କରନ୍ତୁ ଦିଆଯାଇଥିବା ନମ୍ବରରେ। ଲୋକେସନ ଭୁବନେଶ୍ୱର ପାଣ୍ଡ୍ରା ସ୍କୋୟାରରୁ ଜଷ୍ଟ 200-300 ମିଟର ଆଗକୁ ହେଲେ ଭାଇଙ୍କର ସୋରୁମ୍ ରହୁଛି। ନେକ୍ସଟ ଆଉ ଗୋଟେ ଦେଖିବା। ଆଉ ଗୋଟେ ଦେଖନ୍ତୁ ସ୍ୱିଫ୍ଟ ରହିଯିବ, ବହୁତ ବଢ଼ିଆ ନମ୍ବରରେ, ଗୋଟେ ପ୍ରିମିୟମ ନମ୍ବର 2555।
ସୁଇଫ୍ଟ ରହିଯିବ ଆପଣଙ୍କର କଳାହାଣ୍ଡି ନମ୍ବର ରହୁଛି, ଏଇଟା VXI ରହୁଛି।
ଆଜ୍ଞା,
ସୁଇଫ୍ଟ VXI new model 2019ରେ ରହୁଛି, ଫାଷ୍ଟ ଓନରରେ ଗାଡ଼ି ରହିବ।
ଆଚ୍ଛା,
ଇଏ ବି ଚାଲିଛି ଆପଣଙ୍କର ସେଇ 52, 52,000 ପାଖାପାଖି ଚାଲିଛି, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର। ଆଚ୍ଛା, ପୁରା ଅରିଜିନାଲ ପେଣ୍ଟରେ ଅଛି ନା?
ଆର ଆସ୍କିଂ ପ୍ରାଇସ୍ ରହୁଛି 5,50,000, ପୁରା ଅରିଜିନାଲ ଅଛି ଗାଡ଼ି, ଆଣ୍ଡ୍ରଏଡ଼୍, ବ୍ୟାକ୍ କ୍ୟାମେରା ଆପଣଙ୍କର ସବୁ ରହିବ।
ଡାଉନ୍ ପେମେଣ୍ଟ କେତେ, 80 ଦେଲେ ହେଇଯିବ? ଡାଉନ୍ ପେମେଣ୍ଟ କେତେ, ଲକ୍ଷେ 90 ହଜାର ଦେଲେ?
ହଁ, ଡାଉନ୍ ପେମେଣ୍ଟ ଆପଣଙ୍କର ଏଇ 80,000 ଲକ୍ଷେ ଟଙ୍କା ଭିତରେ ଦେଲେ ଆପଣଙ୍କର ହେଇଯିବ।
80 ହଜାର ଲକ୍ଷେ ଦେଲେ ହେଇଯିବ। ନେକ୍ସଟ ଦେଖିବା, ଏଠି ଡିଜାୟାର ଗୋଟେ ଅଛି। ଭାଇ, ଡିଜେଲ ନା ପେଟ୍ରୋଲ ଏଟା?
ଡିଜାୟାର ଏଇଟା ରହୁଛି VXI, petrol ରହିବ, ପେଟ୍ରୋଲ ରହିବ।
ଆଚ୍ଛା
ଏ ଗୋଟେ ଡକ୍ଟର ୟୁଜ୍ ଗାଡ଼ି, ଗାଡ଼ି କଣ୍ଡିସନ ମସ୍ତ ଅଛି।
ଆଚ୍ଛା
2013 ରହିବ ଗାଡ଼ି, ଫାଷ୍ଟ ଓନର ରହିବ।
ଆଜ୍ଞା,
ଆର ଆସ୍କିଂ ପ୍ରାଇସ୍ ରହୁଛି 3,50,000।
ମେକାନିକାଲ କାମ କିଛି ମାଗିବନି ତ?
କିଛି ନାହିଁ ଆପଣଙ୍କର ଆଲୟ ଲାଗିଛି, ଟାୟାର ଚାରିଟା ବ୍ରାଣ୍ଡ ନ୍ୟୁ ଅଛି ଗାଡ଼ି, ପର୍ଲ ହ୍ୱାଇଟ୍ କଲର୍ ଅରିଜିନାଲ ରହିବ କଲରିଂରେ
ଆଚ୍ଛା, ଅରିଜିନାଲ ପେଣ୍ଟରେ ବି ଅଛି ନା?
ଆଜ୍ଞା।
ଓକେ, ଦେଖିବା ଆଉ ଗୋଟେ ରହିଛି ଆପଣଙ୍କର ୱାଗନର ସିଲଭର କଲର, ଆର କ'ଣ ଡିଲ୍ ରହିବ?
ୱାଗନର ରହିବ ଏଇଟା 2017ର VXI model ରହୁଛି, ଇଏ ବି ଫାଷ୍ଟ ଓନର ଅଛି, ସିଲଭର କଲର୍ ରହିବ ଗାଡ଼ି।
ଆଚ୍ଛା,
ଆର ଆସ୍କିଂ ପ୍ରାଇସ୍ ରହୁଛି 3,20,000, ତାପରେ ଅନ୍ ଟେବୁଲ୍ ନେଗୋସିଏବଲ୍ ହେଇପାରିବ ଆଜ୍ଞା, ଆରାମରେ ହେଇଯିବ।
3 କୋଡ଼ିଏ ଅନ୍ ଟେବୁଲ ନେଗୋସିଏସନ, 70-80 ହଜାର ଡାଉନ୍ ପେମେଣ୍ଟ ଦେଇକି ନେଇଯାଇପାରିବେ। ବ୍ରିଜା ଗୋଟେ କ'ଣ ଟପ୍ ମଡେଲ ନା ମିଡ୍ ମଡେଲ?
ଡିଜାଇଟା ପୁରା ରହୁଛି ଟପ୍, ZDI plus.
ZDI plus.
ZDI plus.
Diesel ରେ?
ଅଟୋମେଟିକ୍।
ଅଟୋମେଟିକ ପୁଣି?
ଆଜ୍ଞା। ପୁରା ଅଟୋମେଟିକ୍ ZDI plus ରହିବ। ଇଏ ବି ଫାଷ୍ଟ ଓନର ଅଛି, 18 ଡିସେମ୍ବର ଅଛି ଗାଡ଼ି।
ମାନେ 19 ଆଉ କ'ଣ?
19।
ପୁରା ଚକାଚକ କଣ୍ଡିସନରେ ଅଛି, ସ୍କ୍ରାଚଲେସ୍ କଣ୍ଡିସନରେ ଗାଡ଼ି ଅଛି, ଆପଣ ଦେଖିପାରିବେ।
ପୁରା ଚକାଚକ କଣ୍ଡିସନ, ଗାଡ଼ି ବି 02 ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିବ।
ବହୁତ ବଢିଆ ଗାଡ଼ି ଅଛି।
ଆର ଆସ୍କିଂ ପ୍ରାଇସ୍ ରହୁଛି ଆପଣଙ୍କର 7,30,000।
ନୂଆ କେତେ କ'ଣ ପଡୁଛି ଆର?
ନୂଆ ଇଏ ତ ଆପଣଙ୍କର ସେଇ 11 ପ୍ଲସ୍ ରହୁଛି।
11 ପ୍ଲସ୍।
ଆଜ୍ଞା।
ପାଖାପାଖି 4 ଲକ୍ଷ
ଆবার ଡିଜେଲ ବି ବନ୍ଦ ହେଇଗଲା, ଏଇଟା ଡିଜେଲ ବି ଅଛି।
ଡିଜେଲ ଅଛି। ମାଇଲେଜ କେତେ, 20 ଆସିବ ତ?
ମାଇଲେଜ ଆପଣଙ୍କର 22 ପ୍ଲସ୍ ରହିବ।
22 ପ୍ଲସ୍ ଆସିଯିବ। କଲ୍ କରନ୍ତୁ। ଆକୁ କେତେ ସେ ଲକ୍ଷ 20 ପାଖାପାଖି ଦେଲେ ହେଇଯିବନି?
ହଁ, ଲକ୍ଷରୁ ଲକ୍ଷ 20 ଭିତରେ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ସେଲେରିଓ ଦେଖିବା ଆଉ ଗୋଟେ, ଆର କ'ଣ ଡିଲ୍ ରହିବ?
ସେଲେରିଓ ଏଇଟା ରହିବ, ZXI ରହିବ, 2021ର ଏକ୍ସଟା। ସେଲେରିଓ।
ସେଲେରିଓ ଏକ୍ସଟା ଏଟା ନା?
ଏକ୍ସଟା। 2021ର, ଇଏ ବି ଫାଷ୍ଟ ଓନର ରହିବ। କିନ୍ତୁ ଚାଲିଛି ଗାଡ଼ି ଜେନୁଇନ୍ 55 ନା 56 ହଜାର। ଆର ଆସ୍କିଂ ପ୍ରାଇସ୍ ଅଛି 4.5, 4 ଲକ୍ଷ 50 ଅଛି ଆର ଆସ୍କିଂ ପ୍ରାଇସ୍। ମସ୍ତ କଣ୍ଡିସନ ଅଛି ଗାଡ଼ି। ଇଏ ଭୁବନେଶ୍ୱର ନମ୍ବର ରହିବ।
ଫାଷ୍ଟ ଓନର ଅଛି ତ?
ଆଜ୍ଞା।
ଓକେ, ଏପଟୁ ଆସନ୍ତୁ ଦେଖିବା ଆଉ କିଛି ବଢିଆ ବଢିଆ କଲେକ୍ସନ ଅଛି। ବାଲେନୋ ଦେଖିବା ଗୋଟେ, ମୋଷ୍ଟ ଡିମାଣ୍ଡେବଲ କଲର ରହୁଛି ବାଲେନୋର। ଟପ୍ ମଡେଲ ଅଛି ବୋଧେ ଏଇଟା?
ବାଲେନୋ ଏଇଟା ରହିବ ଟପ୍ ମଡେଲ। 2019ର ରହିବ ବାଲେନୋ ଜେଟା ମଡେଲ। ଫାଷ୍ଟ ଓନର ରହିବ, ଗ୍ରୀନ୍ କଲର ଗାଡ଼ି, ଇଏ ଆପଣଙ୍କର ବ୍ଲୁ କଲର ରହିବ। ଇଏ ବି ରହୁଛି ଆପଣଙ୍କର ରେଜିଷ୍ଟ୍ରେସନ 02 ଭୁବନେଶ୍ୱରରେ ରହିବ। ଆର ଆସ୍କିଂ ପ୍ରାଇସ୍ ରହୁଛି 5 ଲକ୍ଷ 80।
5.80?
5.80।
କେତେ, ଲକ୍ଷେ ପାଖାପାଖି ଡାଉନ ପେମେଣ୍ଟ ରହିଯିବ?
ଲକ୍ଷେ ପାଖାପାଖି ଦେଲେ ଆପଣଙ୍କର ହେଇଯିବ ରିଫାଇନାନ୍ସ।
ଦିଟା ହୋଣ୍ଡା ସିଟି ରହିଯିବ।
ହୋଣ୍ଡା ସିଟି ଆପଣଙ୍କର ଏଇଟା ରହୁଛି ଭି ମଡେଲ। ଏ ସରି, ହଁ, ଭି ମଡେଲ ରହୁଛି। 2015 ନଭେମ୍ବରର, ଫାଷ୍ଟ ଓନର ରହିବ। ହ୍ୱାଇଟ୍ କଲରରେ ଆପଣଙ୍କର।
ନମ୍ବର ବି ଗୋଟେ ବଢିଆ ନମ୍ବର ମିଳିବ।
ନମ୍ବର ବି ରହୁଛି ଆପଣଙ୍କର। ଇଏ ଆପଣଙ୍କର ଆସ୍କିଂ ପ୍ରାଇସ୍ ରହୁଛି 4 ଲକ୍ଷ 80।
4.80?
4.80। ପୁରା alloy wheel, Android, back camera complete.
ଖାଲି ସନରୁଫ ଛାଡ଼ିଲା ମାତ୍ରେ ସବୁ ଅଛି।
ସନରୁଫ ଛାଡ଼ିଲା ମାନେ ସବୁ ଅଛି। ଆଉ ହ୍ୱାଇଟ୍ କଲର ବହୁତ ଡିମାଣ୍ଡିଂ ରହୁଛି।
ବହୁତ ଡିମାଣ୍ଡେବଲ। ଆଉ ଗୋଟେ ରହିବ?
ଇଏ ବି ସେଇ ଟାଇପର ଆପଣଙ୍କର ରହିବ। ଏଇଟା ଟିକେ ରହୁଛି ତା ପୂର୍ବ ମଡେଲ, ବେସ୍ ମଡେଲ, ଏସ୍ ମଡେଲଟା। ଏଇଟା ରହୁଛି 14ର। ଆର ଆସ୍କିଂ ପ୍ରାଇସ୍ ରହୁଛି 4 ଲକ୍ଷ 20।
ଫାଇନାନ୍ସ ହେଇଯିବ ତ ଭାଇ?
ହଁ, ଫାଇନାନ୍ସ ହେଇଯିବ।
କେତେ କ'ଣ ଦେଲେ ହେଇଯିବ?
ଆଜ୍ଞା?
କେତେ କ'ଣ ପଇସା ଦେଲେ ଫାଇନାନ୍ସ ହେଇଯିବ?
ଫାଇନାନ୍ସ ଆପଣଙ୍କର ଡାଉନ ପେମେଣ୍ଟ ଧରିକି ଚାଲନ୍ତୁ, ସେଇ 70-80 ହଜାର ଷ୍ଟାର୍ଟିଂ ରହୁଛି।
ଲକ୍ଷେ ଭିତରେ?
ଆଜ୍ଞା।
XUV 500 ଗୋଟେ ବହୁତ ବଢିଆ ଗାଡ଼ି ଆଉ ମସ୍ତ କଲରରେ ମଧ୍ୟ ଅଛି। ପ୍ରାଇଭେଟ ୟୁଜ୍ ପାଇଁ ବଢିଆ ଗାଡ଼ି ରହିଛି। କ'ଣ ରହିବ ଡିଲ୍?
500, ଏଇଟା ପୁରା ଟପ୍ ମଡେଲ ରହୁଛି।
ଟପ୍ ମାନେ ସନରୁଫ?
W10।
W10।
W10 optional. ପୁରା ସନରୁଫ ରହିବ, ଆଣ୍ଡ୍ରଏଡ ଆପଣଙ୍କର ପ୍ରୋଜେକ୍ଟର, DRL light, ସବୁ ଫିଚର୍ସ ଆପଣଙ୍କର ଆଭେଲେବୁଲ ରହିବ।
ସବୁ ଫିଚର ରହିବ।
ଇଏ ଅଛି ଆପଣଙ୍କର 19ର ଗାଡ଼ି।
19ର?
ଆଜ୍ଞା।
ଫାଇନାଲ ପ୍ରାଇସ୍ କ'ଣ ରହିବ?
ଫାଇନାଲ ପ୍ରାଇସ୍ ଏଇଟା ଆପଣଙ୍କର ଆସ୍କିଂ ରହୁଛି ବର୍ତ୍ତମାନ 8 ଲକ୍ଷ 60।
8.60। ଆହୁରି କିଛି ହେଇଯିବ?
ନେଗୋସିଏବଲ ହେଇପାରିବ।
ପ୍ରାଇସ୍ ସବୁ ଯାହା ବି କହୁଛ ନେଗୋସିଏସନ?
ସବୁ ନେଗୋସିଏବଲ ହେଇଯିବ ଆପଣ।
ଓକେ, ନେକ୍ସଟ ଦେଖିବା।
ଆପଣ ଆସିକି ଭିଜିଟ୍ କରିକି ଦେଖନ୍ତୁ ଗାଡ଼ି ଟେଷ୍ଟ ଡ୍ରାଇଭ୍।
ଆଉ ଗୋଟେ ରହିବ ନେକ୍ସନ୍, ଏ ବି ଆପଣଙ୍କ ସନରୁଫ ରେ ମିଳିଯିବ।
ହଁ, ଇଏ ବି ଟପ୍ ମଡେଲ ରହିବ ନେକ୍ସନ୍।
ଆଚ୍ଛା, କ'ଣ ରହିବ? ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଆଲୟ ହ୍ୱିଲ୍, ସନରୁଫ ସବୁ ମିଳିଯିବ।
ଟାଟା ନେକ୍ସନ୍, ଇଏ ବି ଆଣ୍ଡ୍ରଏଡ, ବ୍ୟାକ୍ କ୍ୟାମେରା ସବୁ ରହିବ ଆପଣଙ୍କର। ଇଏ ବି ଫାଷ୍ଟ ଓନର ଅଛି। ଇଏ ଆପଣଙ୍କର ଆସ୍କିଂ ପ୍ରାଇସ୍ ରହୁଛି ଆର 7 ଲକ୍ଷ 80।
7.80?
ଆଜ୍ଞା।
ଓକେ, ସନରୁଫ ବି ଆପଣଙ୍କୁ ଦେଖିବାକୁ ମିଳିଯିବ। ତା ସହିତ ଗାଡ଼ି ପୁରା ଅରିଜିନାଲ ପେଣ୍ଟରେ ରହିଛି। ଗ୍ରେ colour, grey and ହ୍ୱାଇଟ୍ର କମ୍ବିନେସନ ରହିଯିବ।
ପୁରା original paint ଅଛି।
ଆଉ ଜାଣିଛନ୍ତି ତ 5 ଷ୍ଟାର ଗାଡ଼ି ଟାଟାର, ଆଉ କ'ଣ?
ଟାଟାର ମସ୍ତ ଗାଡ଼ି।
କେତେ କ'ଣ ଡାଉନ ପେମେଣ୍ଟ ଦେଲେ ଆକୁ ନେଇପାରେ? ଲକ୍ଷେ ଭଳିଆ ଦେଲେ ହେବ?
ହଁ, ଲକ୍ଷେ ଲକ୍ଷେ ଭଳିଆ ଦେଲେ ହେଇଯିବ।
ଲକ୍ଷେ ହେଇଯିବ ନା?
ଆଜ୍ଞା।
ଓକେ, ଆସନ୍ତୁ ନେକ୍ସଟ ବୋଲେରୋ କଲେକ୍ସନ କିଛି। ଏଠି ଦିଟା ବୋଲେରୋ ଅଛି, 7 ସିଟର ଦିଟାଙ୍କ।
ବୋଲେରୋ ଏଇଟା ରହୁଛି ଆପଣଙ୍କର 7 ସିଟର ଦିଟା ଯାକ ଅଛି। ଗୋଟେ ଅଛି 14ର, ଆଉ ଗୋଟେ ଅଛି 16ର।
ସେଇଟା
ଏଇଟା ଆପଣଙ୍କର ରହିବ 16ର। ସେଇଟା ରହିବ ଆପଣଙ୍କର 14ର।
14ର।
ଏଇଟା 02 ନମ୍ବର ଅଛି, ଏଇଟା 05, କଟକ।
କଟକ ଭୁବନେଶ୍ୱର। ଆଉ
ଦୁଇଟା ଯାକ ହ୍ୱାଇଟ୍ କଲରରେ ପାଇବେ, ଦୁଇଟା ଯାକ ଫାଷ୍ଟ ଓନର ଗାଡ଼ି। ଆର ଆସ୍କିଂ ପ୍ରାଇସ୍ ରହୁଛି 5.5। ଆଉ ତାର ଆସ୍କିଂ ପ୍ରାଇସ୍ ରହୁଛି ଆପଣଙ୍କର 4.5।
4.5?
ଆଜ୍ଞା।
ସେଇଟା 5.5, ଏଇଟା 4.5।
ଆଜ୍ଞା।
ଓକେ, ଚକା ଗୁଡ଼ିକ ବି ଦେଖନ୍ତୁ।
ଟାୟାର
70-80% ବିଟ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। Well maintain, white colour, multipurpose use ହେଇପାରିବ। ନେକ୍ସଟ ଦେଖିଏ ଆଉ ଗୋଟେ ରହିଛି।
ନେକ୍ସଟ ଆସିଲା ଅଲ୍ଟୋ K10, 2016ର।
ଆଚ୍ଛା, ସରି, ହଁ।
K10 VXI, number ଦେଖନ୍ତୁ, 7771।
ପ୍ରିମିୟମ ନମ୍ବର ରହିବ।
ପୁରା ପ୍ରିମିୟମ ନମ୍ବର, ଏଇଟା ମାମୁଙ୍କ ଗାଡ଼ି।
ମାମୁଙ୍କ ଗାଡ଼ି?
ହଁ। ଆର ଆସ୍କିଂ ପ୍ରାଇସ୍ ରହୁଛି ଆମର 2 ଲକ୍ଷ 60।
2 ଲକ୍ଷ 60।
Alto K10 VXI, first owner.
Finance ହେଇଯିବ?
ଫାଇନାନ୍ସ ହେଇଯିବ ଆରାମରେ।
କେତେ ଦବା, 60-70 ଦେଲେ?
50-60 ହଜାର ଟଙ୍କା ଦିଅନ୍ତୁ, ଫାଇନାନ୍ସ।
50-60 ଦେଲେ ହେଇଯିବ। ଆଉ ଗୋଟେ ରହିଛି ଆପଣଙ୍କର ଡିଜାୟାର, ଏଇଟା କ'ଣ ପେଟ୍ରୋଲ?
ଡିଜାୟାର ରହିବ VXI, ପେଟ୍ରୋଲରେ ରହିବ। ଏଇଟା ଅଛି 18 ଡିସେମ୍ବରର ଗାଡ଼ି।
ମିଡ୍ ମଡେଲ।
ଆସ୍କିଂ ପ୍ରାଇସ୍ ରହୁଛି ଏଇଟା 5 ଲକ୍ଷ 50।
5 ଲକ୍ଷ 50।
ଆଜ୍ଞା।
ପାଖାପାଖି ଲକ୍ଷେ ଲକ୍ଷ 20 ଡାଉନ ପେମେଣ୍ଟ ଦେଲେ ଏଇଟା ନେକ୍ସଟ ଦେଖିବା ଆଉ ଗୋଟେ ରହିଯିବ ବାଲେନୋ ଅଗେନ୍।
ଆରାମରେ ହେଇଯିବ ରିଫାଇନାନ୍ସ।
ଏଇଟା କେବେକାର ଅଛି ଭାଇ?
ଏଇଟା ଆପଣଙ୍କର ରହିବ 20 ଡିସେମ୍ବରର।
21 ଆଉ କ'ଣ, 20 ଡିସେମ୍ବର।
21ର।
ଆଉ ନମ୍ବର ଗୋଟେ Top model.
ଇଏ ବି ଟପ୍ ମଡେଲ। ପୁରା ଆଲଫା ମଡେଲ। ଏଇଟା ନମ୍ବର ଚଏସ୍ ନମ୍ବର I 3322।
3322।
ଆଜ୍ଞା।
ଓକେ, ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଆପଣଙ୍କର alloy wheel, back camera,
ପ୍ରୋଜେକ୍ଟର, diamond cut alloy wheel ରହିବ, Android, back camera, ଅଟୋ କଣ୍ଟ୍ରୋଲ ଏସି ସବୁ ରହିବ, ପାୱାର ଫୋଲ୍ଡ ମିରର।
navigation, EBD, EBS ସବୁ ରହିଯିବ।
ଆର ଆସ୍କିଂ ପ୍ରାଇସ୍ ରହୁଛି 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା।
ଆଜ୍ଞା।
ତାଠୁ କିଛି କମିବନି?
ହଁ, କମିବ, ନେଗୋସିଏବଲ୍। ଆପଣ ଆସିକି ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଲା ପରେ ଆମେ କମେଇ
ଆସିଲେ କମିବ। ଆଉ ଗୋଟେ ଦେଖିବା, ରହିଯିବ 18 ଡିଜାୟାର।
18 ଡିଜାୟାର ଟୁର୍ ଅଛି ଏଇଟା।
ଟୁର୍।
ଟୁର୍ ଡିଜେଲ, ମାଇଲେଜ ଆପଣଙ୍କର 25-27 ରହିବ।
25 ପ୍ଲସ୍।
ହଁ, 25 ପ୍ଲସ୍ ରହିବ। ଫାଷ୍ଟ ଓନର ରହିବ, 18 ଲାଷ୍ଟର ଗାଡ଼ି। ଆର ଆସ୍କିଂ ପ୍ରାଇସ୍ ରହୁଛି 4 ଲକ୍ଷ 80।
4.80।
ଆଜ୍ଞା।
ତାଠୁ ଆହୁରି ଟିକେ ଡିସକାଉଣ୍ଟ ହେଇଯିବ।
ହଁ, ଡିସକାଉଣ୍ଟ ହେଇଯିବ।
ମାଇଣ୍ଡ ବ୍ଲଗ ଦେଖି ଆସନ୍ତୁ, ଆପଣଙ୍କ ପାଇଁ ନିଶ୍ଚୟ କିଛି ନା କିଛି extra ରହିବ।
ହୋଣ୍ଡା ସିଟି ଆଉ ଗୋଟେ ରହିଲା ଆପଣଙ୍କର ସନରୁଫ।
ନେକ୍ସଟ ଆଉ ଗୋଟେ ସନରୁଫ ବାଲା। ଆଚ୍ଛା।
ହୋଣ୍ଡା ସିଟି ଏଇଟା ରହିବ ସନରୁଫ ମଡେଲ। ବାହାଘର ବର୍ତ୍ତମାନ ଆସିଗଲା, ଏଇଟା ଗାଡ଼ି ଡିମାଣ୍ଡିଂ ଗାଡ଼ି ହୋଣ୍ଡା ସିଟି ଆମର ରହୁଛି।
କେବେକାର?
ଫାଷ୍ଟ ଓନର ରହିବ, ଏଇଟା 16ର ଅଛି ଗାଡ଼ି।
16।
Honda city.
16 ଗାଡ଼ି। ଆପଣ ଦେଖନ୍ତୁ କେତେ ବଢିଆ କଣ୍ଡିସନ ଅଛି।
ପୁରା ୱେଲ୍ କଣ୍ଡିସନ।
ସିଲଭର କଲରରେ ଅଛି, ଯୋଉଟା କି ଆପଣ ମଲ୍ଟିପର୍ପଜରେ ୟୁଜ କରିପାରିବେ। ଆଉ sunroof ସହିତ।
ପଲିସ ପଲିସ ଚାଲିଛି ଆମର। ଆପଣଙ୍କର ଆଲୟ ହ୍ୱିଲ୍, ଆଣ୍ଡ୍ରଏଡ, ବ୍ୟାକ୍ କ୍ୟାମେରା, ଆପଣଙ୍କର ଅଟୋ କଣ୍ଟ୍ରୋଲ ଏସି ଆଉ ରହିବ। ଆପଣଙ୍କର ଇଣ୍ଟରିୟର ବି ଦେଖିଦିଅନ୍ତୁ, ପୁରା ମସ୍ତ କଣ୍ଡିସନ। ସିଟ୍ କଭର ଫଭରଠୁ ଆରମ୍ଭ କରି ହେଡଲାଇଟ୍, ବ୍ୟାକ୍ ଲାଇଟ୍ ସବୁ ଦେଖିଦିଅନ୍ତୁ। ବାହାଘରରେ ଗଲେ ବି ଆପଣ ବର ଆଉ ମାର୍କୁଣୀ ସବୁ ଛିଡ଼ା ହେଇକି ସନରୁଫରେ ଆପଣ ଫଟୋ ନେଇପାରିବେ।
ଆଚ୍ଛା, କେତେ ଡାଉନ ପେମେଣ୍ଟ ଦେଲେ ହେଇଯିବ?
ଡାଉନ ପେମେଣ୍ଟ ଦିଅନ୍ତୁ ଲକ୍ଷେ ଟଙ୍କା ସାଙ୍ଗେ।
ଲକ୍ଷ ଟଙ୍କା ଦେଲେ ହେଇଯିବ?
ଆଜ୍ଞା।
ଆଚ୍ଛା, କଲ୍ କରନ୍ତୁ ଏକ୍ସଟ୍ରା ଡିଟେଲ ଜାଣିବା ପାଇଁ।
କ୍ରେଟା।
ସ୍କ୍ରିନ୍ ନମ୍ବର ଆଚ୍ଛା, ଟପ୍ ମଡେଲ।
କ୍ରେଟା ଏଇଟା ଗୋଟେ ଦେଖନ୍ତୁ। ହଁ, ଏଇଟା ପୁରା ଟପ୍ ମଡେଲ। ପୁଣି ଡିଜେଲ।
ପୁଣି ଡିଜେଲ।
ପୁଣି ଡିଜେଲ। ଡିଜେଲ ଯୋଉଟା ଡିମାଣ୍ଡ ପୁରା।
18 20 mileage।
ଆଲୟ ହ୍ୱିଲ୍ ଆପଣଙ୍କର ରହିବ, ଆଣ୍ଡ୍ରଏଡ, ପ୍ରୋଜେକ୍ଟର ଲାଇଟ୍ ସବୁ ରହିବ ଆ ଦେହରେ, ସବୁ features।
କେବେକାର ଅଛି ଭାଇ?
ଏଇଟା ଆପଣଙ୍କର ରହୁଛି 2017ର।
17।
17। 17, ଫାଷ୍ଟ ଓନର ରହିବ।
କେତେ କଣ?
ଆର ଆସ୍କିଂ ପ୍ରାଇସ୍ ଆମର ଅଛି 5 ଲକ୍ଷ 80।
5.80।
ଆଜ୍ଞା।
ନେଗୋସିଏସନ ଭଲ କରିଦେବା।
ଆଜ୍ଞା।
ଡାଉନ ପେମେଣ୍ଟ ଲକ୍ଷେ 20 ଦେଲେ ହେଇଯିବନି?
ଆରାମରେ ହେଇଯିବ।
ଆରାମରେ ହେଇଯିବ। ନେକ୍ସଟ ଆଉ ଗୋଟେ ଦେଖିବା, ଆପଣଙ୍କର ଏଇ ଯୋଉ ଡିଜାୟାର ବହୁତ ସାରା ଦେଖିଲୁଣୁ, ଆର କଣ ଡିଲ୍ ରହିବ?
ଡିଜାୟାର ଏଇଟା ବି ସେଇ ଟୁର୍ ରହିବ ଆପଣଙ୍କର, ଟୁର୍ ଏସ୍ ରହିବ। ଇଏ ବି ସେଇ 18, ସେଇଟା ଯାହା ଦେଖିଲେ ଇଏ ବି ସେଇଆ।
ଏଇଟା ବି ସେଇଆ।
ଇଏ ବି ସେଇଆ। ଏ ଆପଣଙ୍କ ସେମ୍ ପ୍ରାଇସ୍ ରହୁଛି 4 ଲକ୍ଷ 80।
Same price.
ଆଜ୍ଞା।
ନେକ୍ସଟ ଆଉ ଗୋଟେ ଦେଖିବା, WR ବି ସନରୁଫ।
W WR ବି ସନରୁଫ, ଇଏ ବି ଟପ୍ ମଡେଲ, 18 ରହିବ, ଫାଷ୍ଟ ଓନର ଗାଡ଼ି। ଇଏ ବି ଆପଣଙ୍କର ହ୍ୱାଇଟ୍ କଲର ରହିବ, ଭୁବନେଶ୍ୱର ରେଜିଷ୍ଟ୍ରେସନ ରହୁଛି 02। ଆର ଆସ୍କିଂ ପ୍ରାଇସ୍ ରହୁଛି 5 ଲକ୍ଷ 80।
5.80।
ଆଜ୍ଞା। 5.80।
ଭଲ ନେଗୋସିଏସନ ହେଇଯିବ। ଡାଉନ ପେମେଣ୍ଟ ଲକ୍ଷେ ପାଖାପାଖି ଦେଲେ ହେଇଯିବ।
ବଢିଆ ନେଗୋସିଏବଲ ହବ। ଆରାମରେ ହେଇଯିବ।
ଆଉ ଗୋଟେ ସ୍ୱିଫ୍ଟ ଏଟା ନାହିଁ। ନେକ୍ସଟ ଆଉ ଗୋଟେ ଦେଖିବା, ସ୍କୋଡା।
ଆପଣଙ୍କର ସ୍କୋଡା ଦେଖିଦିଅନ୍ତୁ, ଏଇଟା ରାପିଡ ରହୁଛି। ରାପିଡର ଏଇଟା ପେଟ୍ରୋଲ ଭେରିଏଣ୍ଟ ରହୁଛି ଗାଡ଼ି। ମସ୍ତ ଗାଡ଼ି ଏସବୁ ଗାଡ଼ି ରାପିଡର।
ସେଡାନ ଗାଡ଼ି, ଭଲ ପ୍ରାଇସ୍।
ବଢିଆ।
କେତେ ପ୍ରାଇସ୍ କରିବା?
ପ୍ରାଇସ୍ ବି ଆପଣଙ୍କର ବହୁତ ବଢିଆ ପ୍ରାଇସ୍ ଅଛି। ଏଇଟା ଆପଣଙ୍କର 2.5 ଲକ୍ଷ ଟଙ୍କା ଅଛି।
ମାତ୍ର?
ଆଜ୍ଞା।
2.5 ଲକ୍ଷ, ସେ ବି ଆପଣଙ୍କ ସ୍କୋଡା ଭଳିଆ ଗାଡ଼ି।
ସ୍କୋଡା ଭଳିଆ ଗାଡ଼ି ଆରାମରେ ନେବେ, ଏକ୍ସଭି ମଡେଲରେ ଚଲେଇବେ।
ଓକେ, ବହୁତ ବଢିଆ ଇଣ୍ଟେରିୟର ସହିତ ଗାଡ଼ି ମସ୍ତ ଅଛି। କଲ୍ କରନ୍ତୁ ଏକ୍ସଟ୍ରା ଡିଟେଲ ଜାଣିବା ପାଇଁ। ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି ତ ଭାଇ?
ଟେଷ୍ଟ ଡ୍ରାଇଭ୍ ଫ୍ରି ଆପଣଙ୍କର ରହିବ।
ବାସ୍।
ଗାଡ଼ି ଆସିବେ ଆପଣ ଚଲେଇକି ଆପଣଙ୍କର ସାଟିସ୍ଫାକ୍ସନ
ଦେଖିକି ସାଟିସ୍ଫାକ୍ସନ କରିକି। ଆଉ ଗୋଟେ ଡିଜାୟାର, ଆର କଣ ରହିବ?
ଏଇଟା ଆପଣଙ୍କର ରହିବ 19ର। ଇଏ ସେଟା ଦେଖିଥିଲେ 18 ଡିସେମ୍ବର, ଏଇଟା 19 ମାର୍ଚ୍ଚର ଅଛି। ଇଏ ବି VXI petrol, white colour, first owner. ଆର ଆସ୍କିଂ ପ୍ରାଇସ୍ ରହୁଛି 5 ଲକ୍ଷ 80।
5.80।
ଆଜ୍ଞା।
ସେଟା 4 ଅଛି, ସେଟା 4 ଅଛି, ଏଟା 5 ଏଟା
ସେଇଟା ଅଛି 5.50, ଏଇଟା 5.80।
5.80 ନା?
ଆଜ୍ଞା।
ଓକେ, ନେକ୍ସଟ ଆଉ ଗୋଟେ ରହିଛି ଆପଣଙ୍କର ସିଆଜ।
ନେକ୍ସଟ ରହିଯିବ ବାଲେନୋ, ଏଇଟା ଆପଣଙ୍କର ସରି ସିଆଜ ରହିବ, ଆଲଫା ମଡେଲ। ଇଏ ବି ଟପ୍ ମଡେଲ, 18 ଡିସେମ୍ବର ରହୁଛି ଗାଡ଼ି। ଇଏ ଫାଷ୍ଟ ଓନର ଅଛି। ଆର ଆସ୍କିଂ ପ୍ରାଇସ୍ ରହୁଛି ଆମର 6 ଲକ୍ଷ 40।
6.40।
ଆଜ୍ଞା।
ଆଉ ଗୋଟେ ଗାଡ଼ି ଦେଖନ୍ତୁ ଆପଣ, ପୁରା ଅର୍ଖ ନୂଆ କଣ୍ଡିସନରେ ରିବିନ୍ ବନ୍ଧା ହେଇକି ଅଛି। ଇଗ୍ନିସଟା କ'ଣ ରହିବ ଡିଲ୍?
ଇଗ୍ନିସ୍ ଆପଣଙ୍କର 21ର ଆଲଫା ମଡେଲ ରହିବ। ଟପ୍ ମଡେଲଟା। ଫାଷ୍ଟ ଓନର ରହିବ ଆର।
ଇଗ୍ନିସ୍ ତ ଡିସକଣ୍ଟିନ୍ୟୁ ହେଇଗଲାଣି, ଏତେ ଭଲ ଗାଡ଼ି, କିନ୍ତୁ ଏବେ ବହୁତ ମାର୍କେଟରେ ଡିମାଣ୍ଡ।
ଇଣ୍ଟେରିୟରଟା ଦେଖନ୍ତୁ, ଗାଡ଼ି କଣ୍ଡିସନ।
ଥରେ ଆସିକି ଇଣ୍ଟେରିୟର ଦେଖେଇ ଦିଅନ୍ତୁ କ୍ୟାମେରାମ୍ୟାନକୁ।
ୱେଲ୍ କଣ୍ଡିସନ ଅଛି ଗାଡ଼ି, ଫାଷ୍ଟ ଓନର ରହିବ। ଗାଡ଼ି ନେବେ, ଚଲେଇବେ, କିଛି କରିବାକୁ ପଡ଼ିବନି। ୟାର ଆସ୍କିଂ ପ୍ରାଇସ୍ ଆମର ରଖିଛୁ 5.5।
5.5।
ଆଜ୍ଞା।
5.5ରେ ଗୋଟେ ମସ୍ତ ହ୍ୟାଚବ୍ୟାକ୍ ଗାଡ଼ି, ଟପ୍ ମଡେଲ ସହିତ ମିଳିଯିବ।
ପୁରା ଟପ୍ ମଡେଲ।
ସବୁ ଫିଚର ଆଭେଲେବଲ ଅଛି ତା ଦେହରେ। 7747 ନମ୍ବର ବି ବଢିଆ ଅଛି।
ଆଜ୍ଞା।
ଓକେ, ନେକ୍ସଟ ଆଉ ଗୋଟେ ଦେଖିବା, ହ୍ୟୁଣ୍ଡାଇର ରହିଯିବ ଆପଣଙ୍କର ଇଅନ୍।
ଇଅନ୍।
କେବେକାର ଭାଇ?
ରହିବ ଆମର ଇଅନ୍ ଏରା ପ୍ଲସ୍ ରହୁଛି, 2018 ରହିବ ଗାଡ଼ି।
18 ଗାଡ଼ି।
18, ଫାଷ୍ଟ ଓନର, ଚାଲିଛି 37,000 କିଲୋମିଟର ଜେନୁଇନ୍।
First owner ଏବେ ବି ଅଛି?
38,000, ହଁ।
38,000 ଗାଡ଼ି ଚାଲିଛି।
ଏଇ ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିବ। ଆର ଆସ୍କିଂ ପ୍ରାଇସ୍ ରହୁଛି 2 ଲକ୍ଷ 80।
2.80।
ଆଜ୍ଞା।
ଆଉ କିଛି ନେଗୋସିଏସନ ହବନି?
ହଁ, ନେଗୋସିଏବଲ, ବଢିଆ।
ଭଲ ନେଗୋସିଏସନ ହବ। କଲ୍ କରନ୍ତୁ ଏକ୍ସଟ୍ରା ଡିଟେଲ୍ ଜାଣିବା ପାଇଁ। ପାଖାପାଖି 35ଟା ଗାଡ଼ି, ଆମେ 30ଟା 35ଟା ଗାଡ଼ି ଦେଖିଲୁ, ଯୋଉଟାକି ଲକ୍ଷେ ଟଙ୍କା ପାଖାପାଖି ବଜେଟ୍ ଷ୍ଟାର୍ଟ ହେଇଯାଉଛି। 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ, 8 ଲକ୍ଷ, 10 ଲକ୍ଷ, ସବୁ ଗାଡ଼ି ଆପଣଙ୍କ ପାଇଁ ଅଛି। ଯେକୌଣସି ଜାଗାରୁ ଆସୁଛନ୍ତି, ଆପଣଙ୍କ ପାଇଁ ଫାଇନାନ୍ସ ପସିବଲ୍ ଅଛି। ଅଲ୍ ଓଭର ଓଡ଼ିଶା ଫାଇନାନ୍ସ 2ରୁ 3 ଦିନ କିମ୍ବା ସେମ୍ ଡେ ବି ହେଇଯିବ। ସିବିଲ୍ ଭଲ ରଖିକି ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ। ପାଣ୍ଡ୍ରା ସ୍କୋୟାରରୁ 200-300 ମିଟର ଆଗକୁ ଆସନ୍ତୁ, ଲକ୍ଷ୍ମୀନାରାୟଣ ମୋଟର୍ସ ଭୁବନେଶ୍ୱର ପାଣ୍ଡ୍ରା ସ୍କୋୟାରରେ ଅଛି। କଲ୍ କରନ୍ତୁ ଏକ୍ସଟ୍ରା ଡିଟେଲ୍ ଜାଣିବା ପାଇଁ। ଯଦି ଜାଣିପାରୁନାହାନ୍ତି, ଲୋକେସନ୍ ହେଇଗଲା କିମ୍ବା ଗାଡ଼ିର କିଛି ଡିଟେଲ୍ ଦରକାର, ତାହେଲେ ଯେଉଁ ନମ୍ବରଟା ଫ୍ଲାସ୍ ହେଉଛି ସେ ନମ୍ବରରେ କଲ୍ କରେ ଚନ୍ଦନ ଭାଇ ଆପଣଙ୍କୁ ଡେଫିନେଟଲି ଗାଇଡ୍। ମିଳିବା ନେକ୍ସଟ ଭିଡ଼ିଓ, ରହୁଛି, ଧନ୍ୟବାଦ।